ଆଜି ହଠାତ୍ 11ଟା ରାତିରେ କ'ଣ ପାଇଁ ମୋତେ ପୁରୀର ଏହି ସ୍ଥାନକୁ ଆସିବା ପାଇଁ ପଡ଼ିଲା କହୁଛି, ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, କାଲି ଥିଲା ଜାଗର, ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଥିଲି ପୁରୀରେ ଅବସ୍ଥିତ ଥିବା ଲୋକନାଥ ମନ୍ଦିରରେ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଭିତରର ସାଜସଜ୍ଜା କେମିତି ଅଛି ଦେଖିବା। ଭିତରକୁ ଯାଉ ଯାଉ ପ୍ରଥମେ ଦେଖିଲି କି ଶିବଙ୍କର ପୋଷ୍ଟରରେ ଏଠି ଗୋଟିଏ ସୁନ୍ଦର ଗେଟ୍ଟେ ତିଆରି କରାଯାଇଥିଲା। ଏହି ଗେଟ୍ ପାଖରୁ ପାଖାପାଖି 400 ମିଟର ଦୂରରେ ମନ୍ଦିର ଥିଲା। ବାଟରେ ଯାଉ ଯାଉ ପ୍ରଥମେ ମୋର ନଜର ପଡ଼ିଲା ଏହି ହରେକମାଲ ଦୋକାନ ଉପରେ, ଯୋଉଠିକି ଅତି କମ୍ ଦାମରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଥିଲା। ଏଠି ଦୋକାନୀ ଭାଇମାନେ ପୁରା କଦଳୀର ଗୋଦାମ ଉଠେଇ ନେଇକି ପଳେଇ ଆସିଛନ୍ତି। କାଲି ବୋଧେ ଜୋରଦାରିଆ ବେପାର ହବ। ଆଉ ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଖେଳନା ଦୋକାନ ପାଖରେ, ଯୋଉଠିକି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଖେଳନା ସବୁ ବିକ୍ରି ହେଉଥିଲା। ଯେତେବେଳେ ଯିଏ ଏଇପଟ ଦେଇକି ଯିବ, ତମ ଛୁଆମାନଙ୍କର ଆଖି ବନ୍ଦ କରିକି ନେଇକି ଯିବ। କାଳେ କାଲି କିଛି ଅଘଟଣ ଘଟିଯିବ, ସେଥିପାଇଁ ଆମ୍ବୁଲାନ୍ସ ସହିତ ନିଆଁ ଲିଭା ଗାଡ଼ି ବି ପଳେଇ ଆସିଛି। ଏଠି ଦେଖ, ଭୋଗରାଗର ସବୁ ସାମଗ୍ରୀ, ନଡ଼ିଆ, କଦଳୀ ସବୁ ବିକ୍ରି ହେଉଛି। ସବୁ ତ ଦେଖିଲ, ଯାହା ବି ହେଲେ ତ କିଛି ଖାଇବ ନା ନାହିଁ? ସେଥିପାଇଁ ଏପଟରେ ଖାଇବା ପାଇଁ ବି କିଛି ଦୋକାନ ପଡ଼ିଛି। ତା ପାଖକୁ ଛୋଟ ପିଲାଙ୍କ ପାଇଁ ଦୋଳି ବି ପଡ଼ିଛି। ଏତେ ସବୁ ଦୋକାନ ବଜାର ଦେଖିଲା ପରେ ମୁଁ ଆସିକି ପହଞ୍ଚିଗଲି ମନ୍ଦିରର ସାମ୍ନାରେ। ମନ୍ଦିରର ମେନ୍ ଗେଟ୍କୁ ଗେଣ୍ଡୁ ହାର ଦେଇକି ସୁନ୍ଦର ଭାବରେ ସଜାଇ ଦିଆଯାଇଥିଲା। ଏପଟରେ ମନ୍ଦିର ଭିତରେ ଗୋଟିଏ ସୁନ୍ଦର ପୋଖରୀଟିଏ ଅଛି, ଯୋଉଟାକୁ ଲାଇଟ୍ ଦିଆହେଇକି ବଢ଼ିଆ ଭାବରେ ସଜାଇ ଦିଆଯାଇଛି। ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ତାପରେ ମୁଁ ମୋବାଇଲ ଧରିକି ମନ୍ଦିର ଭିତରର ସୁଟିଂ କରିବା ପାଇଁ ବାହାରିଲା ବେଳକୁ ପୋଲିସ ଭାଇମାନେ ମନା କଲେ କି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଏହି କଥାଟା ଶୁଣିଲା ପରେ ମୋ ମୁହଁଟା ପୁରା ପୋଡ଼ ହେଇଗଲା। ଆଉ ଜାଗରରେ ନିର୍ଜଳା ଉପବାସ କ'ଣ ପାଇଁ କରାଯାଏ, ପ୍ଲିଜ୍ କମେଣ୍ଟରେ କହିବେ। ରହିଲି, ପୁଣି ଦେଖାହବ ନେକ୍ସଟ ବ୍ଲଗରେ।